ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମାଇଁ ରୋଷେଇ କରିଥିଲେ, ମୁଁ ଖାଇ ପିଇକି ବାହାରିଲି ଅଫିସ୍। କାଲି ଯେହେତୁ ମୁଁ କଟକ ଯାଇଥିଲି, ମାମୁଙ୍କ ପାଖରେ ଥିଲି, ତ ମୁଁ ବାହାରି ପଡ଼ିଲି ଅଫିସ୍। ଅଫିସ୍ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା ଆଜି। ତାପରେ ବି ମୁଁ ଆସିକି ପହଞ୍ଚିଗଲି ଅଫିସରେ। କାମ ଦାମ ଜୋରସୋରରେ ଚାଲିଲା। କିଛି ସମୟ କାମ କରିସାରିଲା ପରେ ଆମେ କଲୁ ଲଞ୍ଚ। ଆଜି ଲଞ୍ଚରେ ଆମର ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା। ସୁପ୍ ଥିଲା, କର୍ନ ଥିଲା ଆଉ ଶିଲା ଦିଦିଙ୍କ ଖିଚଡ଼ି ବି ଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଲଞ୍ଚ ଆଜିର। ଲଞ୍ଚ ଖାଇସାରିଲା ପରେ କାମ ଦାମ ପୁଣି ଥରେ ଚାଲୁଥିଲା। ତାପରେ କିଛି ସମୟ ପରେ ଦେଖେ ତ ଶିଲା ଦିଦି କାନ୍ଦୁଛନ୍ତି ବସି। କ'ଣ ପାଇଁ କାନ୍ଦୁଛନ୍ତି, ମୁଁ ସେ କାରଣ ଆଜି ଯାଏଁ ଜାଣିପାରିଲିନି। ସନ୍ଧ୍ୟାବେଳକୁ ଶିଲା ଦିଦି, ଦିବ୍ୟା ଦିଦି ଆଉ ମୁଁ ଅର୍ଡ଼ର କଲୁ ଜିଲାପି ଆଉ ପକୁଡ଼ି। ତ ରାତିରେ ମୁଁ ଆସିଲା ବେଳକୁ ଅଫିସରୁ ପରିବାପତ୍ର କିଣିକି ନେଇ ଆସିଲି ଆଉ ଲାଗି ପଡ଼ିଲି ରାତ୍ରିର ରୋଷେଇରେ। ମୋ ସାଙ୍ଗ ପବିତ୍ରର ଫାୟାରମ୍ୟାନ୍ ବାଜି ଯାଇଛି, ତ ସେଇ ଖୁସିରେ ଆମେ ତାକୁ ଆଜି ଭିଡ଼ିଓ କଲ୍ ମଧ୍ୟ କରିଥିଲୁ। ତା ସହିତ କଥା ହେଇକି ଆଜି ଦିନଟି ଶେଷ କଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।